ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆନ୍ତର୍ଜାତୀୟ ମାତୃଭାଷା ଦିବସ ବାବଦକୁ ଡିଜିଗଭରେ 2000 ଟଙ୍କା ଆସିଥିଲା ଏବଂ ଚିଠି ମଧ୍ୟ ହେଇଥିଲା। 21/2/2025ରେ ଆପଣ ଖର୍ଚ୍ଚ କରିବେ। ସେଥିପାଇଁ ଆପଣଙ୍କର କ୍ଷୀରି କରି ପିଲାଙ୍କୁ ଦେବେ। ତା ସହିତ ଆପଣଙ୍କର ଯେଉଁ ମାତୃଭାଷା ଦିବସ ଯେଉଁ ପାଳନ କରାଯିବ, ତା'ର ଉପକରଣ ପାଇଁ ମଧ୍ୟ ଆପଣଙ୍କର କିଛି ପଇସା ଥିଲା। ତ ତାକୁ କେମିତି ଖର୍ଚ୍ଚ କରିବେ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ତାର ଭାଉଚର କେମିତି ବନେଇବେ, ତାକୁ ମଧ୍ୟ ଆଲୋଚନା କରିବା। ତ ଗାଇଡ଼ଲାଇନର ଚିଠି ମଧ୍ୟ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। କାହିଁକି ବହୁ ମାତ୍ରାରେ ସେୟାର କରନ୍ତୁ। ବହୁତ ଜଣ ପ୍ରଧାନ ଶିକ୍ଷକମାନେ ଭାଉଚର ବନେଇବାରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତେଣୁ ତାକୁ ସହଜ କରିବା ପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଉଦାହରଣ ନେଇ ଆସିଛି, କେମିତି ଭାଉଚର କରିବେ। ତେଣୁ ଚାଲନ୍ତୁ, ଡେରି ନକରି ଆଜିକାର ଯେଉଁ ଭିଡ଼ିଓ ରହିଛି ଷ୍ଟାର୍ଟ କରିନେବା। ତ ତା ପୂର୍ବରୁ କହି ରଖୁଛି, ଯଦି ଏବେ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଦେଖନ୍ତୁ, ଇଏ ରହିଛି ଗାଇଡ଼ଲାଇନ୍। ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ଭଦ୍ରକରୁ ଚିଠି ହେଇଛି। ଯେଉଁ 2000 ଟଙ୍କା ଆସିଛି, ତାହା ଆପଣଙ୍କର କେଉଁ କେଉଁ ହେଡ଼୍ରେ ଖର୍ଚ୍ଚ କରିବେ ନା, କାର୍ଯ୍ୟକ୍ରମ ପରିଚାଳନା ନିମନ୍ତେ ଉପକରଣ ଆଣିପାରିବେ 300 ଟଙ୍କାର। ଖାଦ୍ୟ ଯେଉଁ ହେବ ଆପଣଙ୍କର କ୍ଷୀରି, କାକରା, ସେ ପାଇଁ 1200 ଟଙ୍କା। ପିଲାମାନଙ୍କ ନିମନ୍ତେ ପୁରସ୍କାର ଦେଇପାରିବେ 300 ଟଙ୍କାର। ଫଟୋ ଆଉ ଡକୁମେଣ୍ଟେସନ୍ ପାଇଁ 200 ଟଙ୍କା। ମୋଟ 2000 ଟଙ୍କାର ଖର୍ଚ୍ଚ କରିପାରିବେ। ତ ଏଇଠି ରହିଛି ଆପଣଙ୍କର ଭାଉଚର କେମିତି କରିବେ ନା, ଆପଣଙ୍କର ବୋଥ୍ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ସ୍କୁଲ ପାଇଁ କହୁଛି। ଭାଉଚର ନମ୍ବର 1, ଯେଉଁଟାକି ଆପଣଙ୍କର ଫ୍ଲେକ୍ସ ପ୍ରିଣ୍ଟ କରିପାରିବେ, ବ୍ୟାନର 5x4 ସାଇଜ୍ର କରିବେ 300 ଟଙ୍କାର। ଭାଉଚର ନମ୍ବର 2 ରହିବ, ଗ୍ରସରୀ ଷ୍ଟୋରରୁ ଆପଣ କ୍ଷୀରି ପାଇଁ ସାମଗ୍ରୀ ଆଣିପାରିବେ। ତ ପ୍ରଥମେ 300 ଟଙ୍କା ଆପଣଙ୍କର ଗୋଟେ ଫ୍ଲେକ୍ସ ଦୋକାନରୁ ବ୍ୟାନର ବାବଦ କରିଥିବେ ଏବଂ ତାର ଭାଉଚର ଆଣିବେ। ଦ୍ୱିତୀୟରେ ରହିଛି, ଗ୍ରସରୀ ଷ୍ଟୋରରୁ କ୍ଷୀରି ପାଇଁ ସାମଗ୍ରୀ ଆଣିବେ, ଯେମିତିକି ଅମୁଲ 200 ଗ୍ରାମର 100 ଟଙ୍କା, ରାଇସ୍ 3 କେଜି 50 ଟଙ୍କା ଲେଖା 150 ଟଙ୍କା, ସୁଗାର କେଜିଏ 50 ଟଙ୍କା, କାଜୁ 200 ଗ୍ରାମ 200 ଟଙ୍କା, କିସମିସ 100 ଗ୍ରାମ 50 ଟଙ୍କା, ଘି 200 ଗ୍ରାମ 120 ଟଙ୍କା। ଆଉ ଯେଉଁ ସଲୋ ପ୍ଲେଟ୍, ଯେଉଁ ଗାର୍ଡ଼ିଆନ୍ ଆସିଥିବେ ବା ପିଲା ଆସିଥିବେ, ମୁଁ ଆପଣଙ୍କର 50 ଜଣ ପିଲାଙ୍କର ନେଇ ଗୋଟେ ଆପଣଙ୍କୁ ବୁଝାଉଛି। ତ 50 ଜଣଙ୍କର ଗାର୍ଡ଼ିଆନ୍ ବି ରଖନ୍ତୁ। ତ 50ଟି ପ୍ଲେଟ୍ 30 ଟଙ୍କା, ଟୋଟାଲ୍ 700 ଟଙ୍କାର ଭାଉଚର ଗ୍ରସରୀ ଷ୍ଟୋରରୁ କରିଦେବେ। ଇଏ ରହିଲା ଭାଉଚର ନମ୍ବର 2। ଏବେ ଭାଉଚର ନମ୍ବର 3 ଦେଖିବା, ଯେଉଁଟାକି ସୁଇଟ୍ସ ବା ସ୍ନାକ୍ସ, ଯେମିତିକି କାକରା ପିଠା ପାଇଁ 50ଟା 10 ଟଙ୍କା ଲେଖା ହିସାବରେ 500 ଟଙ୍କା, ବିସ୍କିଟ୍ 50ଟା ଗାର୍ଡ଼ିଆନମାନଙ୍କ ପାଇଁ 5 ଟଙ୍କା ହିସାବରେ 250 ଟଙ୍କା, ଟି 50ଟା 5 ଟଙ୍କା ଲେଖା ହିସାବରେ 250 ଟଙ୍କା, ଟୋଟାଲ୍ 1000 ଟଙ୍କାର ଆପଣ ଭାଉଚର କରିଦେବେ। ଏଇ ତିନୋଟି ଭାଉଚରରେ ଆପଣଙ୍କର ଆମ ମାତୃଭାଷା କମ୍ପ୍ଲିଟ୍ ହେଇଯିବ। ଆମ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଇଁ ଯେଉଁ 2000 ଟଙ୍କା ଆସିଛି, ତାହା କମ୍ପ୍ଲିଟ୍ ହେଇଯିବ। ଏଇଠି ଦେଖନ୍ତୁ, ଭାଉଚର ନମ୍ବର ଟୋଟାଲ୍ 1, 2, 3 କରିକି ଆମାଉଣ୍ଟ 300, 700, ତିନିରେ 1000, ଟୋଟାଲ୍ 2000 ଟଙ୍କା। ତା ସହିତ ଆପଣ ଚାହିଁଲେ ମଧ୍ୟ କିଛି ତାକୁ ଚେଞ୍ଜ କରିପାରିବେ, ମଡ଼ିଫାଇ କରିପାରିବେ। ଅର୍ଥାତ୍ ଯେମିତିକି ପ୍ରାଇସ୍ରେ ମଡ଼ିଫାଇ କରି 2000 ଟଙ୍କା କରିପାରିବେ। ଯେମିତିକି ଏଇଠି ଦେଇଛି ଆପଣଙ୍କର ଯେଉଁ କାର୍ଯ୍ୟକଳାପ ପରିଚାଳନା ପାଇଁ 300 ଟଙ୍କା, ସେଥିରେ ଆପଣଙ୍କର ବ୍ୟାନର ଆଉ ଅନ୍ୟ କିଛି ଆଡ଼୍ ମଧ୍ୟ କରିପାରିବେ। ଖାଦ୍ୟ 1200 ଟଙ୍କାର ନିହାତି ଭାବେ କରିପାରିବେ। ପିଲାମାନଙ୍କ ନିମନ୍ତେ ପୁରସ୍କାର, ଅର୍ଥାତ୍ ଆପଣ ଷ୍ଟେସନାରୀ ବା ବୁକ୍ ଷ୍ଟୋରରୁ ମଧ୍ୟ 300 ଟଙ୍କାର ଆଇଟମ୍ ଏଡ଼୍ କରିପାରିବେ। ଫଟୋ ଆଉ ଡକୁମେଣ୍ଟେସନ୍ ପାଇଁ 200 ଟଙ୍କା ଆଡ଼୍ କରିପାରିବେ। ଏଇଭଳି 2000 ଟଙ୍କାର ଆପଣ ଭାଉଚର କରିକି ଦେବେ। ତ ଆଶା କରୁଛି ଆପଣ ବୁଝିପାରୁଥିବେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଇଁ 2000 ଟଙ୍କାର ଭାଉଚର କେମିତି କରିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।